Friends, welcome to Star Saroj Vlogs. ଚାଲନ୍ତୁ ଆଜି ବୁଲିଯିବା ବାଲିଯାତ୍ରା। ବାଲିଯାତ୍ରା ମାନେ ଏଇଟା କଟକ ବାଲିଯାତ୍ରା ନୁହଁ, ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରା। ବାଲିଯାତ୍ରା କହିଲେ ସମସ୍ତେ ବୁଝନ୍ତି କଟକ ବାଲିଯାତ୍ରା, ବଟ୍ ଏଇଟା ଦେଖିବା ଆମେ ଭୁବନେଶ୍ୱର ବାଲିଯାତ୍ରା। ତ ଚାଲନ୍ତୁ ଭିତରେ ବୁଲି ଦେଖିବା ଭୁବନେଶ୍ୱର ବାଲିଯାତ୍ରା। ଚାଲନ୍ତୁ।
ଆମର ମୁଖ୍ୟ ଗେଟ୍ରେ ଗୋଟେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସରେ ପେସେଣ୍ଟ ଅଛନ୍ତି।
ବଢ଼ିଆ ହେଇଛି, ଗଣେଶ ବୁଲୁଛନ୍ତି ଗ୍ଲୋବ ଉପରେ।
ଦୟାକରି ଶୀଘ୍ର ଗାର୍ଡିଆନ କିଏ ତାଙ୍କ ପାଖକୁ ଯାଆନ୍ତୁ।
ମହାଦେବଜୀ।
ଆଚ୍ଛା, ଇଏ ତ ଥିଲା ରୋମାଣ୍ଟିକ ଫିଲିଂସ୍ ସହିତ ଯାଇକି ଜଷ୍ଟ ସମ୍ବଲପୁର ଏଣ୍ଟର କଲେ।
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ବାଲିଯାତ୍ରାର ଖାଇବା ଷ୍ଟଲ୍। ହେଉଛି ସ୍ୱାଗତମ ଆମ ଘର ଆମ ରୋଷେଇ। ଗେଟ୍ଟା ବହୁତ ବଢ଼ିଆ କରିଛି, ଲୋକ ଆଟ୍ରାକ୍ଟିଭ୍ ହେଇଯିବେ ଖାଇବା ପାଇଁ। ତ ଇଏ ହେଉଛି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆର ଏକ ଝଲକ। ତ ଆପଣମାନେ ଦେଖିବେ, କଟକ ସହିତ ଆକୁ କମ୍ପେୟାର କରିବେ ତ କଟକ ସହିତ ତ କମ୍ପେୟାର ହେଇପାରିବ ନାହିଁ। ତଥାପି ବି ଭୁବନେଶ୍ୱର ଲାଷ୍ଟ ଇୟର୍ର ଯେତିକି ହେଇଥିଲା ତାଠୁ ଟିକେ ଅଧିକା ପ୍ଲେସ୍ରେ ହେଇଛି ଆଉ ଭଲ ବି ହେଇଛି। କଟକ ସହିତ କମ୍ପେୟାର କରିପାରିବାନି, ବଟ୍ ଯେତିକି ଅଛି ଭଲ ଠିକ୍ଠାକ୍ ଅଛି। ଆପଣମାନେ ଆସି ବୁଲିପାରିବେ। ତ ଲୋକ ବି ଭିଡ଼ ଭଲ ଅଛନ୍ତି। ସେପଟରେ ଦେଖିଲେ ହ୍ୟୁମାନ ସାଗର ମେଲୋଡ଼ି ଶୋ ଦେଖିଲେ। ପର୍ ଡେ ସବୁ ନାଇଟ୍ରେ ଏଠି ଷ୍ଟାର ପ୍ରୋଗ୍ରାମ୍ ହେଉଛି। ପ୍ରିଭିୟସ୍ ପପୁ ପମ୍ପମ୍ ଆସିଥିଲେ କାଲି। ତ ଡେଲି ଡେଲି ଗୋଟେ ଗୋଟେ ଷ୍ଟାର ପ୍ରୋଗ୍ରାମ୍ ହେଉଛି ଏଠି। ତ ଆପଣମାନେ ଚାହିଁଲେ ବି ଆସି ଏଠି ଏନ୍ଜୟ କରିପାରିବେ। ଭଲ ଅଛି, ଦେଖନ୍ତୁ, ବହୁତ ଦୋକାନ ବଜାର ଗୋଟେ ପଡ଼ିଛି, ଲୋକ ବି ଠିକ୍ଠାକ୍ ଅଛନ୍ତି। ଏବେ ରାତି 10ଟା ହେଲାଣି, ତ ଲୋକ ଟିକେ କମିଲେଣି, କିନ୍ତୁ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ଥିଲା ଏଠି। ଏଠି ଚାଲି ହେଉନଥିଲା ଏ ଜାଗାରେ।
ହଁ ବା, ମୁଁ ଆଉ କଣ ନାହିଁ, 2 ଜଣ ବା ଖର୍ଚ୍ଚ ହେଇଯିବ କି?
ଯେ ଭାରତ ମସଲା ଷ୍ଟୋର, ଏଠି buy one get one free। ଯେକୌଣସି ଗୋଟେ ମସଲା ନେବେ, ଆଉ ଗୋଟେ ମସଲା ଫ୍ରି ପାଇବେ ଏଠି। ଏଟା କେତେ ହେଲା ଟୋଟାଲ ଦୁଇଟା ଭାଇନା? ଏଟା କେତେ ହେଲା ଟୋଟାଲ ଦୁଇଟା? ଏଇ ଚାରିଟା ପ୍ୟାକ୍ କର। ମୀନା ବଜାର ପଏଣ୍ଟ।
ହଲ୍ ଭିତରେ ଖେଳ ଶେଷ ହେଲା।
ଏଠି ପିଲାମାନେ ପାଣିରେ ଖେଳୁଛନ୍ତି ଏଠି। ଏଟା ହଉଛି ମ୍ୟାଜିକ୍ ଶୋ। କୁଆଖାଇ ନଦୀ ପଟେ ଲେଫ୍ଟ ସାଇଡ୍ରେ ଏଠି ମେଲୋଡ଼ି ପ୍ରୋଗ୍ରାମ ଚାଲିଛି ଏଠି। ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ଲୋକ ଜାମ୍ କରି ରଖିଛନ୍ତି। ଭିତରକୁ ଲାଗୁଛି ଯାଇ ହେବନି ଷ୍ଟେଜ୍, ତ ଦୂରରୁ ଦେଖିବାକୁ ପଡ଼ିବ ହ୍ୟୁମାନ ସାଗର ଶୋକୁ। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କଟକ ବାଲିଯାତ୍ରା କେତେ ଭିଡ଼ ଥିଲା, ବଟ୍ ଏଟା ଦେଖନ୍ତୁ ଭୁବନେଶ୍ୱର ବାଲିଯାତ୍ରା, ଏଠି ବି ବହୁତ ଭିଡ଼ ଅଛି। ଯିବା ପାଇଁ ଭିତରକୁ ବାଟ ନାହିଁ।
ସମସ୍ତେ ତାଳି ଦେବେ।
ଇଏ ହେଉଛି ପୋଲ ଗୋଟିଏ କୁଆଖାଇରେ, ମାନେ କୁଆଖାଇ ବ୍ରିଜ୍ ପଟରୁ ଆପଣ ଆସିଲେ ବୁଲି ବୁଲି ଆସିବାକୁ ପଡ଼ିବ, କିନ୍ତୁ ଏଇଟା ହେଉଛି ସର୍ଟେଷ୍ଟ ରୋଡ଼। ଆପଣ ଯଦି ଏଇପଟରେ ପଶି ପଳେଇ ଆସିବେ, ତାହେଲେ ପାଖାପାଖି ଆପଣଙ୍କୁ 4 କିଲୋମିଟର ଲେସ୍ ହେଇଯିବ। କିନ୍ତୁ ବାଇକ୍ ଏପଟରେ ଆଲାଉ ନାହିଁ। ବାଇକ୍ ଆପଣ ରଖିବେ ରାସ୍ତା ସେପଟରେ ରଖିକି ଆସିପାରିବେ ଯଦି, ତାହେଲେ ଆ ଭିତରେ ଆସିବେ। ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍ ହେଇଛି, ବଢ଼ିଆ ସେ ସଜେଇଛନ୍ତି। ଇଏ ଗୋଟିଏ ଫାଷ୍ଟ ଭଲ ଥିଲା, ଏଠି ବଢ଼ିଆ ଜିନିଷଟି ହେଇଥିଲା, ବଟ୍ ଏଇଟା ଏବେ ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଏପଟରେ, ବହୁତ ବଢ଼ିଆ ଲାଗୁଛି। ସେପଟେ ଓଡ୍ରାଫ୍ ଟିମ୍ ବି ଅଛନ୍ତି, କିଛି ପ୍ରୋବ୍ଲେମ୍ ଯଦି ହୁଏ ତାହେଲେ ସେଭ୍ କରିବା ପାଇଁ ସେମାନେ ସେପଟରେ ଅଛନ୍ତି। ଏଠି ଗୋଟେ ସେଲ୍ଫି ପଏଣ୍ଟ ଛୋଟିଆଟେ ହେଇଛି, ବୋଇତଟେ, ଏଠି ସେଲ୍ଫି ନେଉଛନ୍ତି। ବଢ଼ିଆ ସେଲ୍ଫି ପଏଣ୍ଟଟା ହେଇଛି ପାଣି ଭିତରେ। ଦେଖନ୍ତୁ, ବାଲିଯାତ୍ରାଟା ଆକ୍ଚୁଆଲି ସେଇପଟେ ରହିଲା। ଏପଟରେ ଆପଣ ଆସିବେ, ଭିତରେ ଛୋଟ କାଠ ପୋଲଟେ ହେଇଛି, ଏଠି ମାଉସୀ ଫଟୋ ଉଠାଉଛନ୍ତି। ଆପଣ ଏପଟରେ ସେପଟକୁ ଯାଇପାରିବେ।
ମୋ ବୋଉକୁ ବସେଇଦେବି।
ଏବେ ସବୁ ବୁଲାବୁଲି ସରିଲା।